ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ମାମଲା। ଆଜି ଗାର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କୁ ଜେରା କରିବ ସିବିଆଇ। ଗେଷ୍ଟ ହାଉସ୍ରେ ବନ୍ଧୁ ସିଦ୍ଧାର୍ଥ ପଠାନୀ ଓ ରୋଷେଇଆଙ୍କୁ ଚାଲିଛି ଜେରା। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସିବିଆଇ କରୁଛି ଖୋଲତାଡ଼। ଗତ 3 ଦିନ ହେବ ସିବିଆଇ ମାମଲାର ତଦନ୍ତ ଜୋରସୋରରେ କରିବା ସହ ଆଜି ମଧ୍ୟ ଜେରା ଜାରି ରହିଛି। ମାମଲାରେ ସୁଶାନ୍ତଙ୍କ ସାଙ୍ଗ ସିଦ୍ଧାର୍ଥ ପଠାନୀ, ଘରୋଇ ସହାୟକ ନୀରଜ ଓ ଦୀପେଶ ସାୱନ୍ତଙ୍କୁ ଜେରା କରିଛି ସିବିଆଇ। ଆଜି ରିୟା ଚକ୍ରବର୍ତ୍ତୀଙ୍କୁ ଜେରା କରାଯିବା ସମ୍ଭାବନା ରହିଛି। ଅନ୍ୟପଟେ ଆଜି ବି ସିଦ୍ଧାର୍ଥ ପିଠାନୀ, ନୀରଜ ଓ ଦୀପେଶ ସାୱନ୍ତଙ୍କୁ ଜେରା କରିବା ପାଇଁ ସିବିଆଇର ବୈଠକ ବସୁଥିବା ଡିଆର୍ଡିଓ ଗେଷ୍ଟହାଉସ୍ରେ ପହଞ୍ଚିଛନ୍ତି। ସୁଶାନ୍ତ ଶବ ବ୍ୟବଚ୍ଛେଦ କରିଥିବା କୁପର ହସ୍ପିଟାଲର ଡାକ୍ତରଙ୍କୁ ମଧ୍ୟ ଜେରା କରାଯିବ। ଜୁନ୍ 14ରେ ସୁଶାନ୍ତଙ୍କ ମୃତ୍ୟୁ ଖବର ପାଇବା ପରେ ମୁମ୍ବାଇ ପୋଲିସର ଯେଉଁ ଟିମ୍ ପ୍ରଥମେ ଘଟଣାସ୍ଥଳରେ ପହଞ୍ଚିଥିଲା, ସେହି ଟିମ୍କୁ ମଧ୍ୟ ସିବିଆଇ ଟିମ୍ ଜେରା କରିବ। ମାମଲାରେ ରିୟା ଚକ୍ରବର୍ତ୍ତୀ ମୁଖ୍ୟ ଅଭିଯୁକ୍ତ ହୋଇ ରହିଛନ୍ତି। ସୁଶାନ୍ତଙ୍କ ମୃତ୍ୟୁ ପରେ ତାଙ୍କ ବାପା ରିୟାଙ୍କ ନାଁରେ ପାଟନାରେ ସାଂଘାତିକ ଅଭିଯୋଗ କରିଥିଲେ। ଏଥିରେ ସୁଶାନ୍ତଙ୍କ ମୃତ୍ୟୁର କାରଣ ରିୟା ବୋଲି ଦର୍ଶାଯାଇଥିଲା। ଅର୍ଥ କାରବାର ମାମଲାରେ ଇଡି ରିୟା ଓ ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିସାରିଛି। ଏଥିରେ ଇଡି ସନ୍ତୁଷ୍ଟ ନଥିବା ଜଣାପଡ଼ିଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।